ଓଟିଭି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ବିଜେଡି ନେତା। ଏନେଇ ନିର୍ବାଚନ କମିଶନ ନିକଟରେ ଏକ ପିଟିସନ ଦାଖଲ କରିଛି ବିଜେଡି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର ଏବଂ ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି, ବିଜେପୁର ଉପନିର୍ବାଚନରେ ଓଟିଭି ବିଜେପିକୁ ସୁହାଇଲା ଭଳି ଖବର ପରିବେଷଣ କରୁଛି। ଉପନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଓଟିଭି ବିଜେପିର କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରସାରଣ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଏବଂ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ବୋଲି ଦଳ ଅଭିଯୋଗ କରିବା ସହିତ ଏଭଳି ପେଡ୍ ନ୍ୟୁଜ୍ର ଖର୍ଚ୍ଚ ପ୍ରାର୍ଥୀଙ୍କ ହିସାବରେ ଯୋଡ଼ାଯାଉ ବୋଲି ବିଜେଡି ଦାବି କରିଛି।
ରାଜ୍ୟର ଓଟିଭି ନ୍ୟୁଜ୍ କଲେକ୍ସନ୍ ନାଁରେ, ନିର୍ବାଚନ ନାଁରେ ବିଭିନ୍ନ ପ୍ରକାର ବିଜୁ ଜନତା ଦଳ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଇଛି। ସେ ବିରୋଧୀ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଡିସ୍କସନ୍ କରିବା, ଫଟୋଗ୍ରାଫ ଦେଖାଇବା, ଏ ଯେଉଁ ନ୍ୟୁଜ୍ ତଳେ ସ୍କ୍ରୋଲିଂ ଦେଖାଇବା, ଏମିତି ଅନେକ ଆଇଟମ୍ ଦେଖାଉଛି ଯେଉଁଗୁଡ଼ାକ ପେଇଡ୍ ଚ୍ୟାନେଲରେ ଦେଖାଇବା ପାଇଁ ଦେଖାଉଛି। ସେଇମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ସେଇଟା ଦେଖାଉ।